ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ବି ବହୁତ ଭଲ ୱେରେ ଚାଲୁଥିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSAP IRB ଏକ୍ଜାମରେ ଆସୁଥିବା ଓଡ଼ିଆ ଗ୍ରାମାରର ରୂଢ଼ି ବିଷୟରେ। ଏଥିରେ ରୂଢ଼ି ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା, ଯାହାକି ତୁମର ରୂଢ଼ି ପାଇଁ ଆଉ କୌଣସି ଡାଉଟ୍ ରହିବ ନାହିଁ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ତୁମେ ତ ଜାଣିଛ ଯେ ରୂଢ଼ି ତିନି ପ୍ରକାର: କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତ ସେଇ ତିନୋଟି ରୂଢ଼ିର ଆମେ କିଛି ଏକ୍ଜାମ୍ପଲ୍ ସହିତ ଆଜି ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପ ରହିବ। ପ୍ରଥମେ ଦେଖିବା କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅସହାୟର ସାହାଯ୍ୟ। ଉଦାହରଣ, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାପରେ ଅଛି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ କ'ଣ? ଅନ୍ୟାୟ ବିଚାର। ଉଦାହରଣ, ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତାପରେ ଦେଖିବା ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା କିମ୍ବା ବୃଥା ପ୍ରାର୍ଥନା। ଉଦାହରଣ, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ତାପରେ ଦେଖିବା ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ ରୂଢ଼ିର ଅର୍ଥ କ'ଣ? ଘୋର ଶତ୍ରୁତା। ଉଦାହରଣ, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ତାପରେ ଅଲଣା କଥା। ଅଲଣା କଥା ରୂଢ଼ିର ଅର୍ଥ କ'ଣ? ମୂଲ୍ୟହୀନ କଥା। ମୂଲ୍ୟହୀନ କଥା। ଉଦାହରଣ, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଲ ନାହିଁ। ତାପରେ ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ କ'ଣ? ବୁଦ୍ଧି ବଣା ହେବା। ଉଦାହରଣ, ଓକିଲ ବାବୁ ମିଛ କହୁଥିବା ସାକ୍ଷୀଙ୍କୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ଦେଖିବା ପରବର୍ତ୍ତୀ ରୂଢ଼ି, ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିର ଅର୍ଥ କ'ଣ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଉଦାହରଣ, ଆଶୁତୋଷ ସବୁଠି ନିଜର ଆମ୍ବ ବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହୋଇଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ତାପରେ ଦେଖିବା ଆକାଶ କୁସୁମ। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ବୃଥା ସ୍ୱପ୍ନ। କ'ଣ? ବୃଥା ସ୍ୱପ୍ନ। ଉଦାହରଣ, ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ତାପରେ ଦେଖିବା ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ଅଯୋଗ୍ୟ। ଉଦାହରଣ, ଆପଣା ତ ସୁନା ଭେଣ୍ଡି, ପର ସହିତ କଳି କରିବାର ଲାଭ କ'ଣ? ତାପରେ ଉପରିମାଲ। ଉପରିମାଲ ରୂଢ଼ିର ଅର୍ଥ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ କିମ୍ବା ମାଗଣା ମିଳିବା। ଉଦାହରଣ, ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ତାପରେ ଉପର ଠାଉରିଆ। ଉପର ଠାଉରିଆ ରୂଢ଼ିର ଅର୍ଥ କ'ଣ? ଗଭୀରତାର ଅଭାବ କିମ୍ବା ସାରବତ୍ତାର ଅଭାବ। ଉଦାହରଣ, ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ତାପରେ ଅଛି ଏ ଘର ମାଉସୀ ସେ ଘର ପିଉସୀ। ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିର ଅର୍ଥ କ'ଣ? ଏପଟ ସେପଟ ଛିଦ୍ର କହି ଯିଏ ସବୁଠାରେ ଭଳେଇ ହୁଏ। ଉଦାହରଣ, ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ତାପରେ ଏକ ଘରକିଆ। ଏକ ଘରକିଆ ରୂଢ଼ିର ଅର୍ଥ କ'ଣ? ସାମାଜିକ ବାସନ୍ଦ। ଉଦାହରଣ, ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ତାପରେ ଓଲିଆରୁ ଗଜା। ଓଲିଆରୁ ଗଜା କ'ଣ? ତାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ, ହୁସିଆର। ଉଦାହରଣ, ସେ ତ ଅଲିଆରୁ ଗଜା, ତାକୁ ଶିଖାଇବା କ'ଣ? ତାପରେ ଅଛି ଦେଖ କର ଛଡ଼ା। କର ଛଡ଼ା ରୂଢ଼ିର ଅର୍ଥ କ'ଣ? ଦାୟିତ୍ୱ ନ ନେବା। କର ଛଡ଼ା ରୂଢ଼ିର ଅର୍ଥ ଦାୟିତ୍ୱ ନ ନେବା। ଉଦାହରଣ, ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ତାପରେ ଅଛି କାଠିକର ପାଠ। କାଠିକର ପାଠର ଅର୍ଥ କ'ଣ? କଷ୍ଟସାଧ୍ୟ। ଉଦାହରଣ, ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ।
ତାପରେ ଦେଖିବା କୁହାମୁଣ୍ଡା କପିଲା। କୁହାମୁଣ୍ଡା କପିଲା ଅର୍ଥ ବହୁ ଅବାନ୍ତର କଥା କହିବା। ଉଦାହରଣ, ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଲା। ତାପରେ ଅଛି କପାଳ ଲିଖନ। କପାଳ ଲିଖନ ରୂଢ଼ିର ଅର୍ଥ କ'ଣ ନା ଭାଗ୍ୟଫଳ। ଉଦାହରଣ, କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? ତାପରେ ଦେଖିବା କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାର ଅର୍ଥ କ'ଣ? ଛଳନା କିମ୍ବା ଉପର ଠାଉରିଆ ସହାନୁଭୂତି। ତ ଏହାର ଉଦାହରଣ କ'ଣ? ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତାପରେ କୂପମଣ୍ଡୁକ। କୂପମଣ୍ଡୁକ ରୂଢ଼ିର ଅର୍ଥ କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା। ଉଦାହରଣ, ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶର ଖବର ପଚାର ନାହିଁ। ତାପରେ ଦେଖିବା ଖଦଗଦାରେ ପଦ୍ମ। ଖଦଗଦାରେ ପଦ୍ମର ଅର୍ଥ କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଉଦାହରଣ, ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖଦଗଦାରେ ପଦ୍ମ ସଦୃଶ। ତାପରେ ଦେଖିବା ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ କ'ଣ? ଅତି ସୁନ୍ଦର। ଉଦାହରଣ, ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ତାପରେ ଅଛି ଗୋଟ ଖଣ୍ଡିଆ। ଗୋଟ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ଅସାମାଜିକ ବ୍ୟକ୍ତି କିମ୍ବା ଗୋଷ୍ଠୀରୁ ଅଲଗା। ଉଦାହରଣ, ଗୋଟ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ତାପରେ ଗୋବର ଗଣେଶ। ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ନିର୍ବୋଧ କିମ୍ବା ମୂର୍ଖ। ତ ଏହାର ଉଦାହରଣ କ'ଣ? ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ତ ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ଶତ୍ରୁ। ଉଦାହରଣ, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବ? ତାପରେ ଅଛି ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ ରୂଢ଼ିର ଅର୍ଥ କ'ଣ? ଅବସ୍ଥା ଅସମ୍ଭାଳ ହେବା କିମ୍ବା ବିପଦ ଉପରେ ବିପଦ। ଉଦାହରଣ, ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ତାପରେ ଘୋଷା ବଳଦ। ଘୋଷା ବଳଦ ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା। ଉଦାହରଣ, ଘୋଷା ବଳଦ ହୋଇ ଲାଭ କ'ଣ, ପାଠ ଟିକେ ବୁଝିବାକୁ ଚେଷ୍ଟା କର। ତାପରେ ଅଛି ଛୁଞ୍ଚି ମାଛି ପରୀକ୍ଷା କିମ୍ବା ପରଖ। ତାର ଅର୍ଥ କ'ଣ? ତନ୍ନ ତନ୍ନ କରି ଦେଖିବା। ଉଦାହରଣ, ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବ ନାହିଁ। ତାପରେ ଦେଖିବା ଛକା ପଞ୍ଝା। ଛକା ପଞ୍ଝା ରୂଢ଼ିର ଅର୍ଥ କ'ଣ? ଉଭୟ ପକ୍ଷରେ ସତର୍କ ଭାବ। ଉଦାହରଣ, ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ତାପରେ ଜପାମାଳି। ଜପାମାଳିର ଅର୍ଥ କ'ଣ? ଅତି ପ୍ରିୟ। ଜପାମାଳିର ଅର୍ଥ କ'ଣ? ଅତି ପ୍ରିୟ। ଉଦାହରଣ, ନାତିଟି ଅଜାଇଙ୍କ ଜପାମାଳି ହୋଇଛି। ତାପରେ ଦେଖିବା ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ କ'ଣ? ଆପ୍ରାଣ ଉଦ୍ୟମ। ଉଦାହରଣ, ଭାରତୀୟ ହକି ଦଳ ଅନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରିଛନ୍ତି। ଆଉ ଗୋଟେ ଉଦାହରଣ ନେଇପାରିବା, ତୁମେମାନେ ଯେପରି OSAP, IRB ପାଇଁ ଯେଉଁ ପରିଶ୍ରମ କରୁଛ ପରୀକ୍ଷା ପାଇଁ, ତ ସେଇଟା ବି ଗୋଟିଏ ଆପ୍ରାଣ ଉଦ୍ୟମ ହେଇଯିବ। ତାପରେ ଅଛି ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ ରୂଢ଼ିର ଅର୍ଥ କ'ଣ ନା ଗର୍ବ ଭାଙ୍ଗିବା କିମ୍ବା ଅହଙ୍କାର ଭାଙ୍ଗିବା। ଉଦାହରଣ, ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ତାପରେ ଅଛି ଝାଳ ବୁହା ଧନ କଷ୍ଟ। ଝାଳ ମାନେ ଝାଳ ବୁହା ଧନ ରୂଢ଼ିର ଅର୍ଥ କ'ଣ? କଷ୍ଟ ଅର୍ଜିତ। ଉଦାହରଣ, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। କ'ଣ? ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତାପରେ ଆସିଲା ଝିମିଟି ଖେଲରୁ ମହାଭାରତ। ଝିମିଟି ଖେଲରୁ ମହାଭାରତ ରୂଢ଼ିର ଅର୍ଥ କ'ଣ? ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ। ଉଦାହରଣ, ପିଲା କଲିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ରୂଢ଼ିର ଅର୍ଥ କ'ଣ? ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତିଙ୍କ ମାନେ ବ୍ୟକ୍ତି ଉପରେ ବିପଦ ମାତ୍ରା ଅଧିକ ଥାଏ। ଉଦାହରଣ ଦେଖିବା, ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାପରେ ଦେଖିବା ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ରୂଢ଼ିର ଅର୍ଥ କ'ଣ? ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଉଦାହରଣ, ତୁ କ'ଣ ଗୋପନ ରଖିଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ତାପରେ ଦେଖିବା ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ରୂଢ଼ିର ଅର୍ଥ କ'ଣ? ଥିଲାବାଲାକୁ ଅଧିକ ସାହାଯ୍ୟ। ଉଦାହରଣ, ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବ ଅବସ୍ଥା ତଳକୁ ତଳକୁ ଯାଉଛି। ତାପରେ ଦେଖିବା ଦେହ ଲଗା। ଦେହ ଲଗା ରୂଢ଼ିର ଅର୍ଥ କ'ଣ? ଅତି ବିଶ୍ୱାସୀ। ଉଦାହରଣ, ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହଲଗା ବନ୍ଧୁ। ତାପରେ ଦେଖିବା ନଈ ନ ଦେଖୁଣୁ ଲଙ୍ଗଳା। ଏହି ରୂଢ଼ିର ଅର୍ଥ କ'ଣ ନା ବିପଦ ନ ଆସୁଣୁ ଛାନିଆ ହେବା। ଉଦାହରଣ, ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ତାପରେ ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ରୂଢ଼ିର ଅର୍ଥ କ'ଣ? ଏକ ଜିଦିଆ, ଏକ ଜିଦିଆ। ତ ଏହାର ଉଦାହରଣ କ'ଣ? ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତାପରେ ଅଛି ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ରୂଢ଼ିର ଅର୍ଥ କ'ଣ? ଅନର୍ଥର ମୂଳ। ଉଦାହରଣ, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ତାପରେ ଫାଙ୍କା ଆୱାଜ। ଫାଙ୍କା ଆୱାଜର ରୂଢ଼ିର ଅର୍ଥ କ'ଣ? ବୃଥା ଧମକ। ଉଦାହରଣ, ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ। ତାପରେ ଅଛି ଫଟା କପାଳ। ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନ୍ଦ ଭାଗ୍ୟ। ତ ଉଦାହରଣ କ'ଣ? ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ତାପରେ ବଣ ବିଛୁଆତି, ଅତି ଦୁଷ୍ଟ। ତାର ଅର୍ଥ କ'ଣ? ଅତି ଦୁଷ୍ଟ କିମ୍ବା ମୂଳରୁ ଦୁଷ୍ଟ। ଉଦାହରଣ ଦେଖିବା, ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ। ତାପରେ ଅଛି ବାକୁବତା। ବାକୁବତା ରୂଢ଼ିର ଅର୍ଥ କ'ଣ? କ୍ଷୀଣ ଆଶ୍ରୟ। ଉଦାହରଣ ଦେଖିବା, ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘରଗୁଡ଼ିକ ବାକୁବତା ପରି। ତାପରେ ଅଛି ବାପରାଣ ଢିଙ୍କି ଗିଲ୍। ବାପରାଣ ଢିଙ୍କି ଗିଲ୍ ରୂଢ଼ିର ଅର୍ଥ କ'ଣ? ବାଧ୍ୟ କରିବା। ଉଦାହରଣ, ମୁଁ ତ ଏ କାମ କରିପାରିବି ନାହିଁ ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଲ୍ କଥା କହୁଛ କାହିଁକି? ତାପରେ ଅଛି ବାହାଘର ବିଲେ ବାଇଗଣ ରୁଆ, ଇମ୍ପୋର୍ଟାଣ୍ଟ। ତ ଏହି ରୂଢ଼ିର ଅର୍ଥ କ'ଣ? ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ତ ଉଦାହରଣ କ'ଣ ଅଛି? ପରୀକ୍ଷା ବେଲେ ବହି କିଣା ବାହାଘର ବେଲେ ବାଇଗଣ ରୁଆ ସହିତ ସମାନ। ତାପରେ ଦେଖିବା ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ ରୂଢ଼ିର ଅର୍ଥ କ'ଣ? ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଉଦାହରଣ ଦେଖିବା, ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ବିରାଡ଼ି ବୈଷ୍ଣବ କିମ୍ବା ବକ ଧାର୍ମିକ, ତାର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଠକ। ତ ଉଦାହରଣ ଦେଖିବା, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। ତାପରେ ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ବୋଝ ଉପରେ ନଳିତା ବିଡ଼ାର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ। ଉଦାହରଣ ଦେଖିବା, ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପରେ ପୁଅଟି ଚାଲିଗଲା, ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ଭଳି। ତାପରେ ଅଛି ରାଣ୍ଡି ପୁଅ ଅନନ୍ତା କିମ୍ବା ଲଙ୍ଗଳା କଟୁରୀ କିମ୍ବା ଚାରି ଦଉଡ଼ି କଟା, ତାର ଅର୍ଥ କ'ଣ? ଅନାୟତ୍ତ କିମ୍ବା ଶାସନରେ ବାହାରେ, ଶାସନର ବାହାରେ। ତ ଉଦାହରଣ ଦେଖିବା, ତାର ଘର ଦୁଆର ଭାଇ ବନ୍ଧୁ ମାୟା ମମତା ବୋଲି କିଛି ନାହିଁ, ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ତାପରେ ଅଛି ହାତ ବାରିସି। ହାତ ବାରିସି ରୂଢ଼ିର ଅର୍ଥ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଉଦାହରଣ, ଆଜିକାଲି କଲେଜ ଛାତ୍ରମାନେ ରାଜା ନେତାଙ୍କର ହାତ ବାରିସ ସାଜିଛନ୍ତି। ତାପରେ ଅଛି ହୁଙ୍କା ପିଟା। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଉଦାହରଣ, ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ତାପରେ ଦେଖିବା, ତାପରେ କ୍ରିୟାହୀନ ସରିଗଲା ରୂଢ଼ି। ତାପରେ ଦେଖିବା କ୍ରିୟାଯୁକ୍ତ। କ୍ରିୟାଯୁକ୍ତରେ ତୁମେ ଦେଖିବ ଶେଷରେ ବା ଲାଗିଥାଏ। ତ ପ୍ରଥମେ ଆସିଲା ଅହନ୍ତା ରଖିବା କିମ୍ବା ଅକଷ ରଖିବା। ତାର ରୂଢ଼ିର ଅର୍ଥ କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା। ଉଦାହରଣ, ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ତାପରେ ଦେଖିବା ଅନ୍ଧାରକୁ ଟେକା ପକାଇବା କିମ୍ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ଏହି ରୂଢ଼ିର ଅର୍ଥ କ'ଣ ନା ଅନୁମାନ କରିବା। ଉଦାହରଣ ଦେଖିବା, ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାକୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ତାପରେ ଦେଖିବା ଆଖି ରଖିବା। ଆଖି ରଖିବା ରୂଢ଼ିର ଅର୍ଥ କ'ଣ? ଲକ୍ଷ୍ୟ ରଖିବା କିମ୍ବା ଯତ୍ନ ନେବା। ଉଦାହରଣ ଦେଖିବା, ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ତାପରେ ଅଛି ଆଖି ଦେବା କିମ୍ବା ଦୃଷ୍ଟି ପକାଇବା। ଏହାର ଅର୍ଥ କ'ଣ? ବିଷ ଦୃଷ୍ଟି ଦେଖିବା କିମ୍ବା ଲୋଭ କରିବା। ଉଦାହରଣ, ପରଦ୍ରବ୍ୟ ପ୍ରତି ଆଖି ଦେବା କିମ୍ବା ଗୋଟେ ଉଦାହରଣ ହେଇଯିବ ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି। ତାପରେ ଅଛି ଆଖି ପକାଇବା। ସେଇଟା ଗଲା, ଆଖି ଦେବା ଗଲା, ଏଇଟା ଆଖି ପକାଇବା ଆସିଲା। ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକାଇବା। ଉଦାହରଣ, ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ତାପରେ ଦେଖିବା ଆଖି ବୁଲାଇବା। ଆଖି ବୁଲାଇବା ରୂଢ଼ିର ଅର୍ଥ କ'ଣ? ମୋଟାମୋଟି ଦେଖିବା। ଉଦାହରଣ ଦେଖିବା, ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବା ଉଚିତ। ତାପରେ ଦେଖିବା ଆଖି ବୁଜିବା। ଆଖି ବୁଜିବା ରୂଢ଼ିର ଅର୍ଥ କ'ଣ? ମୃତ୍ୟୁବରଣ କରିବା। ଉଦାହରଣ, ବାପା ମାନେ ବାପ ଆଖି ବୁଜିବାର ମାସ 2ଟା ହୋଇନି, ପୁଅମାନେ ଭିନ୍ନେ ହୋଇଗଲେ। ତାପରେ ଦେଖିବା ଆଖି ପାଇବା। ସେଇଟା ଆଖି ବୁଜିବା ଗଲା, ଆଖି ପାଇବା ମାନେ ଅର୍ଥ କ'ଣ? ପସନ୍ଦ କରିବା। ଉଦାହରଣ, ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ତାପରେ ଆଖି ପାଇବା, ଗୋଟେ ଆଖି, ଆଉ ଗୋଟେ ଆଖି ପାଇବା ଆସିଲା, ସେଇଟା ଗୋଟେ ଆଖି ପାଇବା ଥିଲା, ଆଉ ଗୋଟେ ଆଖି ପାଇବା। କଳନା କରିବା ବା ଚାଲାକ ହେବା। ଉଦାହରଣ, ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ତାପରେ ଦେଖିବା ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ରୂଢ଼ିର କ'ଣ? ଠକି ଦେବା। ଉଦାହରଣ, କୃତଘ୍ନ ଲୋକ ଯେଉଁ ମୁହୂର୍ତ୍ତରେ ଆଖି ଧୂଳି ଦେଇଦେବେ ଠିକ୍ ନାହିଁ। ତାପରେ ଦେଖିବା ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ରୂଢ଼ିର ଅର୍ଥ କ'ଣ? ସାମାନ୍ୟ ଦୃଷ୍ଟି ନ ଦେବା କିମ୍ବା ସମ୍ପର୍କ ନ ରଖିବା, ଯେଉଁଟାକି ଆମେ ଇଂରାଜୀରେ କହିଥାଉ ଇଗ୍ନୋର ବୋଲି। ତ ସେଇଟା ଏଇ ଆଖି ଆଡ଼ ଆଖିରେ ନ ଚାହିଁବା, ଇଗ୍ନୋର କରିବା। ତ ଉଦାହରଣ ଦେଖିବା ଆମେ, ଅଧିକାଂଶ ଧନୀ ଲୋକ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ, ମାନେ ସେମାନେ ଇଗ୍ନୋର କରିଥାନ୍ତି ଆମକୁ, ଆମ ଗରିବ ଲୋକଙ୍କୁ କ'ଣ ଇଗ୍ନୋର କରିଥାନ୍ତି। ତାପରେ ଦେଖିବା ଆ ବଳଦ ମୋତେ ବିନ୍ଧ। ଆ ବଳଦ ମୋତେ ବିନ୍ଧ ରୂଢ଼ିର ଅର୍ଥ କ'ଣ? ବିପଦକୁ ଡାକି ଆଣିବା। ଉଦାହରଣ, ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ତାପରେ ଦେଖିବା ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ମାନେ କ'ଣ? ଉଷୁନା ଧାନ କେବେ ଗଜା ହୋଇଥାଏ କି ନାହିଁ? ତ ତାର ଅର୍ଥ କ'ଣ? ଅସମ୍ଭବ ସମ୍ଭବ ହେଇଯିବା। ଗୋଟେ ଅସମ୍ଭବ ଜିନିଷ ଗୋଟେ ସମ୍ଭବ ହେଇଯିବା, ତ ସେଇଟା ହେଉଛି କ'ଣ? ଉଷୁନା ଧାନ ଗଜା ହେବା। ଉଦାହରଣ ଦେଖିବା, ତାଙ୍କ ପୁଅଟି ବାଧି ମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ତାପରେ ଅଛି ଉପରେ ପଡ଼ି କହିବା କିମ୍ବା ଆବୁଡ଼ି ପଡ଼ିବା। ରୂଢ଼ିର ଅର୍ଥ କ'ଣ? ନ ପଚାରୁଣୁ କହିବା କିମ୍ବା ଅନ୍ୟର କଥା ନ ସରୁଣୁ କହିବା। ଉଦାହରଣ, ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ। ତାପରେ ଦେଖିବା କପାଳ ଖୋଲିବା।
କପାଳ ଖୋଲିବା ରୂଢ଼ିର ଅର୍ଥ କ'ଣ? ଭଲ ବେଲ ପଡ଼ିବା କିମ୍ବା ଉନ୍ନତି ହେବା। ଉଦାହରଣ, ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। ତାପରେ ଦେଖିବା କପାଳ ଫାଟିବା। କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? ସର୍ବନାଶ ହେବା। ଉଦାହରଣ, ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। ତାପରେ ଆସିଲା କଲା କାଠ ପଡ଼ିଯିବା। କଲା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ? ମିଲନ ପଡ଼ିଯିବା। ଉଦାହରଣ, ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଲା କାଠ ପଡ଼ିଗଲା। ତାପରେ ଅଛି କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ରୂଢ଼ିର ଅର୍ଥ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଉଦାହରଣ ଦେଖିବା, ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେବା ଭଳି ହେବ। ତାପରେ ଅଛି କଲା କନା ବୁଲାଇବା। କଲା କନା ବୁଲାଇବା, ତ ଏହାର ଅର୍ଥ କ'ଣ? ସର୍ବସ୍ୱ ଲୁଟି ନେବା କିମ୍ବା ସର୍ବନାଶ କରିବା। ଉଦାହରଣ ଦେଖିବା, ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଲା କନା ବୁଲାଇ ଦେଇଛନ୍ତି। ତାପରେ ଅଛି କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ତାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ କରିବା। ତାପରେ ଦେଖିବା ଉଦାହରଣ ଦେଖିବା, ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିକି ବୁଝିଥାନ୍ତି। ତାପରେ ଅଛି କାନରେ ହାତ ଦେବା, ମାନେ ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା ତାର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା। ଉଦାହରଣ ସ୍ୱରୂପ ଦେଖ, ତାଙ୍କ ଡାହା ମିଛ କଥାଗୁଡ଼ିକ ଶୁଣି ମୁଁ କାନରେ ହାତ ଦେଲି। ତାପରେ କାଠ ହୋଇଯିବା କିମ୍ବା ଜଡ଼ ପାଲଟିଯିବା, ଏହି ରୂଢ଼ିର ଅର୍ଥ କ'ଣ? କାତର ହେବା। ଉଦାହରଣ, ପୁତ୍ରର ମୃତ୍ୟୁ ଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ। ତାପରେ ଆସିଲା କୁହୁଡ଼ି ପହଁରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ କ'ଣ? ବୃଥା ପରିଶ୍ରମ କିମ୍ବା ବୃଥା ପ୍ରୟାସ କରିବା। ଉଦାହରଣ ଦେଖିବା, ଆଜିକାଲିର ନେତାମାନଙ୍କ କଥା ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ତାପରେ ଅଛି ଖାଲରେ ପକାଇବା। ଖାଲରେ ପକାଇବା ରୂଢ଼ିର ଅର୍ଥ କ'ଣ? ବିପଦରେ ପକାଇବା। ଉଦାହରଣ ଦେଖିବା, ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ତାପରେ ଦେଖିବା ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ କ'ଣ? କଥାକୁ ଘାଣ୍ଟି ଦୋଷ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଉଦାହରଣ ଦେଖିବା, ଖଲ ଲୋକମାନେ ସବୁ କଥାରେ ଖିଅ କାଢ଼ିଥାନ୍ତି। ତାପରେ ଅଛି ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଜୀବିକା ଛଡ଼ାଇ ନେବା। ଉଦାହରଣ ଦେଖିବା, ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ। ତାପରେ ଆସିଲା ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା ରୂଢ଼ିର ଅର୍ଥ କ'ଣ? କଷ୍ଟ ସହି କିମ୍ବା କଷ୍ଟ କରି କୌଣସି ମତେ ଚଲିବା, ମାନେ କଷ୍ଟରେ ଚଲିବା। ଉଦାହରଣ, ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଳ ମଜୁରୀ ଲାଗି ବାପା କୌଣସି ପ୍ରକାର ଗୁଜୁରାଣ କେଣ୍ଡାଉଛନ୍ତି। ତାପରେ ଦେଖିବା ଗାଲରେ ହାତ ଦେବା। ଗାଲରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? ଚିନ୍ତିତ ହେବା। ଉଦାହରଣ, ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ତାପରେ ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ରୂଢ଼ିର ଅର୍ଥ କ'ଣ? ବିନମ୍ର ଗୁହାରି କରିବା। ଉଦାହରଣ, ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି। ତାପରେ ଦେଖିବା ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ରୂଢ଼ିର ଅର୍ଥ କ'ଣ? ପ୍ରସ୍ତୁତ ହୋଇ ରହିବା। ଉଦାହରଣ, ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ଦେଖିବା ତାପରେ ଚଲୁ କରିଦେବା। ଚଲୁ କରିଦେବା ରୂଢ଼ିର ଅର୍ଥ କ'ଣ? ସବୁ ଶେଷ କରିଦେବା। ଉଦାହରଣ ଦେଖିବା, ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ତାପରେ ଅଛି ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? ଅତି ଦୁଷ୍ଟାମି କରିବା। ଉଦାହରଣ ଦେଖିବା, ରାନୁ ଅପାର ଛୁଆ ଦୁଇଟା ଚାଲିଲା ଗୋଡ଼ରେ ହାତ ଦେବା ପିଲା। ତାପରେ ଦେଖିବା ଚିତା କାଟିବା ମାନେ ଠକିବା। ଉଦାହରଣ ଦେଖ, ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାଁରେ ଲୋକଙ୍କୁ ଚିତା କାଟୁଛନ୍ତି। ତାପରେ ଯେ ନାଁ କରିବା। ନାଁ କରିବାର ଅର୍ଥ ସୁନାମ ଅର୍ଜନ କରିବା। ଉଦାହରଣ, ଧର୍ମପଦ ବୋଲି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ତାପରେ ଦେଖିବା ନାଁ ରଖିବା। ନାଁ ରଖିବାର ଅର୍ଥ ଯଶ ରଖିବା। ଉଦାହରଣ, ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ତାପରେ ଦେଖିବା ନାକ ଛିଣ୍ଡାଇବାର ଅର୍ଥ କ'ଣ? ବିରକ୍ତ ହେବା। ଉଦାହରଣ, ସବୁ କଥାରେ ତାଙ୍କର ନାକ ଛିଞ୍ଛାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ତାପରେ ଆସିଲା ନାକ ଟେକିବା, ମାନେ ଘୃଣା କରିବା। ଉଦାହରଣ, ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ତାପରେ ଆସିଲା ନାକେଦମ କରିବା, ମାନେ ଅଥୟ କରିବା। ଉଦାହରଣ ଦେଖିବା, ଜରୁଆ ଦେହରେ ସର୍କସ ଦେଖିବାକୁ ଯିବା ବୋଲି ପିଲାଟା କାନ୍ଦି କାନ୍ଦି ନାକେଦମ କଲାଣି। ତାପରେ ଦେଖିବା ପିଠିରେ ପଡ଼ିବା। ପିଠିରେ ପଡ଼ିବା ଅର୍ଥ କ'ଣ? ସାହା ହେବା। ଉଦାହରଣ, ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେ ନାହିଁ। ତାପରେ ଦେଖିବା ଫସର ଫାଟିବା। ଫସର ଫାଟିବା ରୂଢ଼ି ଅର୍ଥ କ'ଣ? ବ୍ୟର୍ଥ ହେବା। ଉଦାହରଣ, ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମାଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କ ସବୁ ଯୋଜନା ଫସର ଫାଟିଲା। ଦେଖିବା ପରବର୍ତ୍ତୀ ଫଟେଇ ହେବା। ଫଟେଇ ହେବାର ରୂଢ଼ିର ଅର୍ଥ କ'ଣ ନା ଗୋଟାଏ କଥାକୁ ବାରମ୍ବାର ପଚାରିବା, ଫଟେଇ ହେବା। ଉଦାହରଣ, ଥରେ କହିଲେ ଶୁଣି ପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ। ତାପରେ ଆସିଲା ବାଟ କାଟିବା। ବାଟ କାଟିବା ରୂଢ଼ିର ଅର୍ଥ କ'ଣ? ନିଜ ସୁବିଧା ଦେଖିବା। ଉଦାହରଣ, ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ତାର ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା। ଉଦାହରଣ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ତାପରେ ଆସିଲା ବାଟ ମାରଣା ହେବା। ଉଦାହରଣ, ମାନେ ଏହି ରୂଢ଼ିର ଅର୍ଥ କ'ଣ? ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଉଦାହରଣ, ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟମାରଣା ହେଲା ବୋଲି ଲୋକେ କହୁଛନ୍ତି। ତାପରେ ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ? ଅନୁକୂଳ ପରିସ୍ଥିତି ଅନୁକୂଳ ବିଗିଡ଼ି ଯିବା। ଉଦାହରଣ, ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ତାପରେ ଦେଖିବା ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥ କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା। ଉଦାହରଣ, ପ୍ରଦର୍ଶନୀ ଦେଖିଯିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଉଦାହରଣ, ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ତାପରେ ଦେଖିବା ଭୂତ ଖାଇବା। ଭୂତ ଖାଇବା ରୂଢ଼ିର ଅର୍ଥ କ'ଣ? ଅନ୍ୟ ହାତରେ ପଡ଼ିବା। ଉଦାହରଣ, ମୃତ୍ୟୁ ପରେ କୃପଣ ଲୋକଙ୍କର ସଞ୍ଚିତ ଧନ ଭୂତ ଖାଆନ୍ତି। ତାପରେ ଆସିଲା ମୋହର ଗୋରୁ ଯାଇ କାନ୍ଥରେ ପଡ଼ିବା। ଏହାର ଅର୍ଥ କ'ଣ? ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଉଦାହରଣ, ବନ୍ୟା ଭୟଙ୍କର ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲେ ଯେ ସେଠି ସବୁ ବର୍ଷ ମରୁଡ଼ି। ମୋହର ଗୋରୁ ଯାଇ କାନ୍ଥରେ ପଡ଼ିବା ସାର ହେଲା। ତାପରେ ଆସିଲା ଚିତା କାଟିବା। ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ଅନ୍ୟକୁ ଠକିବା। ଉଦାହରଣ, ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ତାପରେ ଦେଖିବା ଛାତିକି ପଥର କରିବା। ଛାତିକି ପଥର କରିବା ରୂଢ଼ିର ଅର୍ଥ କ'ଣ? ଧୈର୍ଯ୍ୟ ଧରିବା। ଉଦାହରଣ, ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ, ଛାତିକି ପଥର କରି ବିପଦରୁ ମାନେ ବିପଦର ମୁକାବିଲା କରିବାକୁ ପଡ଼ିବ। ତାପରେ ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ କ'ଣ? ସବୁ ସମ୍ପର୍କ ଛିନ୍ନ କରିବା। ଉଦାହରଣ, ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି। ତାପରେ ଅଛି ଛାତି ଫୁଲେଇ ଚାଲିବା। ଛାତି ଫୁଲେଇ ଚାଲିବା ରୂଢ଼ିର ଅର୍ଥ କ'ଣ? ଗର୍ବ ଦେଖାଇବା। ତାପରେ ଅଛି ଉଦାହରଣ, ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚଲିବାକୁ ସମର୍ଥ ହେଲେ। ତାପରେ ଆସିଲା ଜିରାରୁ ଶିରା କାଢ଼ିବା। ଏହାର ଅର୍ଥ କ'ଣ? ଅଯଥା ଦୋଷ ଦେଖାଇବା। ଉଦାହରଣ, ଖଲ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି। ତାପରେ ଦେଖିବା ଝିଣ୍ଟିକା ମାଛି ବଣି ପଶିବା। ଝିଣ୍ଟିକା ମାରି ବଣି ପଶିବା ଅର୍ଥ କ'ଣ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଉଦାହରଣ ଦେଖିବା, ଝିଣ୍ଟିକା ମାରି ବଣି ପଶିଲେ ଆସନ୍ତା ଥରକୁ ଭୋଟ ପାଇବ ତ। ତାପରେ ଦେଖିବା ଠାସକୁ ମାରିବା। ଠାସକୁ ମାରିବା ଅର୍ଥ କ'ଣ? ଅନୁମାନ କରି କହିବା। ଉଦାହରଣ, ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ। ତାପରେ ଆସିଲା ତଲେ ପକାଇବା। ତଲେ ପକାଇବା ରୂଢ଼ିର ଅର୍ଥ କ'ଣ? ଅମାନ୍ୟ କରିବା। ଉଦାହରଣ, ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଲେ ପକାଏ ନାହିଁ। ତାପରେ ଆସିଲା ତିଲକୁ ତାଳ କରିବା। ଇମ୍ପୋର୍ଟାଣ୍ଟ। ତିଲକୁ ତାଳ କରିବା ରୂଢ଼ିର ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିବା। ଉଦାହରଣ, ଦୁଷ୍ଟ ଲୋକମାନେ ତିଲକୁ ତାଳ କରି କଳହ କରିଥାନ୍ତି। ତାପରେ ଦେଖିବା ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ଉଦାହରଣ, କାହା ଉପରେ ବିପଦ ପଡ଼ିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହେଁ। ତାପରେ ଆସିଲା ମନ ଘର ଧରିବା। ମନ ଘର ଧରିବା ଅର୍ଥ ଅସୁବିଧାରେ ପଡ଼ି ସଚେତନ ହେବା। ଉଦାହରଣ, ଘର କେମିତି ଚଳୁଛି ବୁଝି ନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଗଲାଣି। ତାପରେ ଦେଖିବା ମାଛି କି ମ ନ କରିବା। ମାଛି କି ମ ନ କରିବା ରୂଢ଼ିର ଅର୍ଥ କ'ଣ? ଖୁବ୍ ନିରୀହ। ଉଦାହରଣ, ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ, ଯିଏ ମାଛି କି ମ ନ କହିବା ଲୋକ ତାକୁ ପୋଲିସ ଗିରଫ କରିନେଲା। ତାପରେ ଦେଖିବା ମୁହଁ ବଢ଼ାଇବା। ଏହାର ଅର୍ଥ କ'ଣ? ସୁବିଧା ଦେବା। ଉଦାହରଣ, ବାପା ମାଆଙ୍କ ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ଉଦାହରଣ, ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ତାପରେ ଦେଖିବା ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ରୂଢ଼ିର ଅର୍ଥ କ'ଣ? କଠିନ ପରିଶ୍ରମ କରି ପେଟ ପୋଷିବା। ଉଦାହରଣ, ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା ସବୁତକ ଚୋର ନେଇଗଲେ। ତାପରେ ଦେଖିବା ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା ଅର୍ଥ କ'ଣ? ଭୀଷଣ ଚିନ୍ତାରେ ପଡ଼ିବା। ଉଦାହରଣ ଦେଖିବା, ଝିଅ ବାହାଘର ନାଁ ଧରୁ ନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିଲାଣି। ତାପରେ ଦେଖିବା ରକ୍ତ ଚାଉଳ ଚୋବାଇବା। ରକ୍ତ ଚାଉଳ ଚୋବାଇବାର ଅର୍ଥ କ'ଣ? ରାଗ ଜର୍ଜରିତ ହେବା। ଉଦାହରଣ, ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛି। ତାପରେ ଦେଖିବା ସ୍ୱମୋହରେ ଯିବା। ସ୍ୱମୋହରେ ଯିବା ରୂଢ଼ିର ଅର୍ଥ କ'ଣ? ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ଉଦାହରଣ, ପୁଅ ଅଯୋଗ୍ୟ ହେଲେ ବାପାର ସବୁ ଧନ ସ୍ୱମୋହରେ ଯାଏ। ତାପରେ ହାତ ଧରିବା ମାନେ ବିବାହ କରିବା କିମ୍ବା ନେହୁରା ହେବା। ଉଦାହରଣ ଦେଖିବା, ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ତାପରେ ଦେଖିବା ଆଉ ଗୋଟେ ଉଦାହରଣ ଅଛି, ମୁଁ ଆପଣଙ୍କ ହାତ ଧରିଛି, ମୋତେ ଏଇଥର କ୍ଷମା କରିଦିଅନ୍ତୁ। ତାପରେ ଦେଖିବା ହାତ କରିବା। ହାତ କରିବା ରୂଢ଼ିର ଅର୍ଥ କ'ଣ? କୌଶଳରେ ମାନେ ଆୟତ୍ତ କରିବା। ଉଦାହରଣ, ଅନ୍ୟ ପକ୍ଷରେ ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ତାପରେ ହାତ ନ ମାରି ଭାତରେ ମାରିବା। ହାତରେ ନ ମାରି ଭାତ ମାନେ ଭାତରେ ମାରିବା ରୂଢ଼ିର ଅର୍ଥ କ'ଣ? କୌଶଳରେ ଜୀବିକା ବା ବୃତ୍ତିକୁ ଉଚ୍ଛେଦ କରିବା। ଉଦାହରଣ, ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। ଦେଖିବା ପରବର୍ତ୍ତୀ। ତାପରେ ଆସିଗଲା ତୁଳନାତ୍ମକ ରୂଢ଼ି। ଏଇଟା ଗୋଟେ ଜିନିଷକୁ ତୁଳନା କରି କରାଯାଇଥାଏ। ତ ଯେପରି ଏଥିରେ ବେଶୀ କରି କ'ଣ ପରି ଲାଗିଥାଏ, ପରି। ପ୍ରଥମେ ଅଛି ଏଣ୍ଡୁଅ ପରି ମୁଣ୍ଡ ଟାଙ୍ଗୁରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଅର୍ଥ କ'ଣ? ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତାପରେ ଆସିଲା କୁକୁର ପରି ଧାଇଁବା। କୁକୁର ପରି ଧାଇଁବାର ଅର୍ଥ କ'ଣ? ଉଦାହରଣ କ'ଣ ଅଛି? ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ତାପରେ ଆସିଲା ଖୁଣ୍ଟଟା ପରି ଠିଆ ହେବା। ଖୁଣ୍ଟଟା ପରି ଠିଆ ହେବା। ଉଦାହରଣ, ବସିବାକୁ କହିଲି, ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ତାପରେ ଆସିଲା ଗଡ଼ ପରି ପଡ଼ିବା କିମ୍ବା ଢିଙ୍କି ପରି ପଡ଼ିବା। ଉଦାହରଣ, ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ତାପରେ ଆସିଲା ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା। ଉଦାହରଣ, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ତାପରେ ଆସିଲା ଜୋକ ପରି ଲାଗିବା। ଉଦାହରଣ, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋ ପରି ଲାଗିଥାନ୍ତି। ତାପରେ ଆସିଲା ପେଡ଼ି ପରି ମୁହଁ କରିବା କିମ୍ବା ଫୁଲାଇବା। ଉଦାହରଣ, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ତାପରେ ଆସିଲା ପବନ ପରି ଧାଇଁବା। ଉଦାହରଣ, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଯାଆନ୍ତି। ତାପରେ ଆସିଲା ପ୍ରସାଦ ପରି ପାଇଦେବା। ଉଦାହରଣ, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ତାପରେ ବରଡ଼ା ପତ୍ର ପରି ଥରିବା। ଉଦାହରଣ, ପିଲାଟାର ମନ ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ତାପରେ ଆସିଲା ସାପ ପରି ଫଁ ଫଁ ହେବା। ଉଦାହରଣ, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହେଉଛି। ତାପରେ ସିଂହ ପରି ଯୁଝିବା। ଉଦାହରଣ, ବାଲକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ତାପରେ ଆସିଲା ଶୁଆ ପରି ଘଷିବା। ଶୁଆ ପରି ଘଷିବା। ଉଦାହରଣ, ଶୀତଟି ତା ମନକୁ ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘଷି ହେଉଛି। ତ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ।